କଣ୍ଟ୍ରୋଭର୍ସି ଆଉ ବିବାଦ ଯେମିତି ପିଛା ଛାଡୁନି ବଲିଉଡ ଇଣ୍ଡଷ୍ଟ୍ରିର। ଅଜୟ ଦେବଗନ ଏବଂ ସିଦ୍ଧାର୍ଥ ମଲହୋତ୍ରା ଷ୍ଟାରର thank ଗଡ୍‌କୁ ନେଇ ଅନେକ ସମାଲୋଚନା କରିଥିଲେ ଦର୍ଶକ। ଯେଉଁଠି ପୁରାଣ ଆଉ ଭଗବାନଙ୍କ ମଜା ଉଡ଼ାଇବା ପାଇଁ କିଛି ଲୋକ ବୟକଟ୍ କରିବାକୁ ଚାହୁଁଛନ୍ତି, ତ ଆଉ କିଛି ଲୋକଙ୍କୁ ସିନେମାର ଷ୍ଟାରକାଷ୍ଟ ଏବଂ ଷ୍ଟୋରି ଖୁବ୍ ପସନ୍ଦ ଆସିଛି। ଇନ୍ଦର କୁମାରଙ୍କ ନିର୍ଦ୍ଦେଶନାରେ ବନିଛି ସିନେମା। ମଡର୍ଣ୍ଣ ଚିତ୍ରଗୁପ୍ତ ଚରିତ୍ରରେ ଅଜୟ ଦେବଗନଙ୍କୁ ଦର୍ଶକ ଦେଖିବାକୁ ପାଇବେ। Thank ଗଡ୍‌ରେ ଯମଲୋକର କାହାଣୀ ରହିଛି, ଅର୍ଥାତ୍ ମୃତ୍ୟୁ ପରେ କ'ଣ କ'ଣ ସବୁ ଘଟୁଛି ସେଇ ସବୁକୁ ମଜାଦାର ଢଙ୍ଗରେ ଦର୍ଶାଯାଇଛି। ଆକ୍ସନ ସିନେମା ପରେ ଏଥର କମେଡିର ତଡ଼କା ଲଗାଇବେ ନାୟକ। ଅଜୟଙ୍କ ସହ ତାଳ ଦେଇ ସିଦ୍ଧାର୍ଥ ମଲହୋତ୍ରା ବି କମେଡିର ଡୋଜ୍‌କୁ ଡବଲ କରିଛନ୍ତି। ସିଦ୍ଧାର୍ଥଙ୍କ ପତ୍ନୀ ତଥା ଜଣେ ପୋଲିସ ଅଫିସର ଚରିତ୍ରରେ ରକୁଲ ପ୍ରୀତଙ୍କୁ ଦର୍ଶକ ଦେଖିବାକୁ ପାଇବେ। ସିନେମାରେ ଗ୍ଲାମରର ତଡ଼କା ଲଗାଇଛନ୍ତି ନୋରା ଫତେହି। ଏଥିସହ thank ଗଡ୍‌ର ଆଉ ଏକ ମୁଖ୍ୟ ଆକର୍ଷଣ ହେଉଛି ସିନେମାର ଗୀତ। ବିଶେଷ କରି ସିଂହଳୀ ଗାୟିକା ୟୋହାନୀଙ୍କ ମାନିକେ ମାଙ୍ଗେ ହିତେ ଗୀତର ରିକ୍ରିଏସନ୍ ସିନେମାରେ ଚାରଚାନ୍ଦ ଲଗାଇଛି। କରୋନା ମହାମାରୀ ସମୟରେ ସବୁଠୁ ବେଶୀ ଚର୍ଚ୍ଚିତ ହୋଇଥିବା ଏହି ଗୀତରେ ସିଦ୍ଧାର୍ଥ ମଲହୋତ୍ରା ଏବଂ ନୋରା ଫତେହିଙ୍କ ଡ୍ୟାନ୍ସ ମୁଭ୍ସ ସଭିଙ୍କୁ ଖୁବ୍ ପସନ୍ଦ ଆସିଛି। 29 ଜୁଲାଇରେ thank ଗଡ୍ ରିଲିଜ୍ ହୋଇଥାନ୍ତା, କିନ୍ତୁ କାହାଣୀରେ କିଛିଟା ପରିବର୍ତ୍ତନ ପାଇଁ ନିର୍ମାତା ରିଲିଜ୍ ଡେଟ୍କୁ ପୋଷ୍ଟପୋଣ୍ଡ କରିଛନ୍ତି। ଦିୱାଲି ଅବସରରେ ଦର୍ଶକଙ୍କୁ ଫୁଲ୍ ଅନ୍ ଏଣ୍ଟରଟେନ୍ କରିବା ପାଇଁ thank ଗଡ୍ ତୟାର ହୋଇଛି।